ଚାଲନ୍ତୁ ସାଙ୍ଗମାନେ, ଆଜି ପିଆଜି ତରକାରୀ ବନେଇବା। ପ୍ରଥମେ ଆଳୁ 2 3ଟା କାଟିକି ତାକୁ ଗୋଟେ ପାଣିରେ ରଖିଦେବେ। ତାପରେ ମସଲା ପାଇଁ ସବୁ ରେଡ଼ି କରି ମୁଁ ରଖିଦେଇଛି। ଆଳୁ 2 3ଟାକୁ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେବେ, ପୁରା ସିଝେଇବେନି, ଅଧା ସିଝେଇବେ ତାକୁ। ତାପରେ ମସଲା ପାଇଁ 2ଟା ଟମାଟୋ, ରସୁଣ, 2ଟା ପିଆଜ ଛୋଟ ଛୋଟ, ଅଦା, ଗୁଜୁରାତି, ଡାଲଚିନି ଟିକେ ଆଉ ଗୋଲମରିଚ ତାକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏକା ସାଙ୍ଗରେ। ମୁଁ ସବୁ ମସଲା ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦିଏ, ଅଲଗା ଅଲଗା ପକାଏନି। ତାପରେ ପିଆଜି ପାଇଁ ଟିକେ ବେସନ ନେବା, ତରକାରୀ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ। ତାପରେ 2ଟା କଟା ପିଆଜ ପକାଇଦେବା। ଭୃସଙ୍ଗ ପତ୍ର 2 3ଟା ଡାଳକୁ ତାକୁ ଭଲ ଭାବେ ଧୋଇକି ଛୋଟ ଛୋଟ କାଟିକି ତା ଦେହରେ ପକାଇଦେବା। ପିଆଜିଟା ଭଲ ଲାଗିବ ପାଟିକୁ, ବାସ୍ନା ବି ଭଲ ହେବ। ଏଥର ସେଇ କଡ଼େଇରେ ତେଲ ଦେଇକି ତାକୁ ଛାଣିଦେବା ପିଆଜିକୁ। ଆପଣ ଯେଉଁ ତେଲ ବି ଦେଇପାରିବେ, ସୋରିଷ, ରିଫାଇନ୍। ପିଆଜି ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଆଳୁ ବି ସିଝିକି ରେଡ଼ି ହେଇଯାଇଛି, ତାକୁ ଗୋଟେ ସାଇଡ଼ରେ ରଖିଦେଇଛି। ସେଇ କଡ଼େଇରେ ଟିକେ ଜିରା ଦେଇଦେବେ। ତାପରେ ଗୋଟେ ପିଆଜ କାଟିକି ଛୋଟ ଛୋଟ ତାକୁ ପକାଇଦେବେ। ତରକାରୀ ପାଇଁ ପ୍ରିପାରେସନ୍ କରିବା, ଗ୍ରେଭି ପାଇଁ। ତାପରେ ଗୁଜୁରାତି ଆଉ ଡାଲଚିନି ଗୋଟା ଟିକେ ପକାଇଦେବେ ତା ଦେହରେ ଛେଚିକି। ତାପରେ ଯେତେ ବଟା ବାଟିଥିଲେ ମସଲା ସବୁ ପକାଇଦେବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ସବୁ ପକାଇଦେବେ ତା ଦେହରେ, ସ୍ୱାଦ ଅନୁଯାୟୀ ଲୁଣ। ମସଲାକୁ ଟିକେ ଭଲ ଭାବରେ କଷିବେ, କାହିଁକିନା ମୁଁ ଏକା ସାଙ୍ଗେ ସବୁ ପକାଇ ଦେଇଛି। ତାପରେ ଟିକେ ରୁଚି ମସଲା ପକାଇବେ। ରୁଚି ତରକାରୀ ମସଲାଟା ମୋତେ ଭଲ ଲାଗେ, ମୁଁ ପକାଇଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆପଣ ପକାଇବେ। ତାପରେ ସିଝା ଆଳୁ ଯେଉଁ ଥିଲା ସେ ମସଲା ସାଙ୍ଗରେ ଆଉ ଟିକେ ଭଲ ଭାବେ ତାକୁ କଷିଦେବା, କାରଣ ଆଳୁଟା ଅଧା ସିଝିଛି, ସେ ମସଲା ସାଙ୍ଗରେ କଷି ହେଲେ ଭଲ ଟେଷ୍ଟ ଲାଗିବ। ମୁଁ ବେଶୀ ତେଲ ଦିଏନି ତ ତରକାରୀରେ, ସେଥିପାଇଁ ମୁଁ ଆଳୁଟା ଛାଣିଲିନି, ତାକୁ ଅଧା ସିଝା କରିକି ପକାଇଛି। ମୁଁ ଯେତେ କମ୍ରେ ତେଲ ଦେଇକି ହେବ ସେମିତି କରେ ତରକାରୀ। ମସଲାଟା ଆଳୁ ସାଙ୍ଗରେ ଏବେ ଭଲ ଭାବେ କଷି ହେଇଗଲାଣି ଆହୁରି ଟିକେ। ବର୍ତ୍ତମାନ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ, କାରଣ ପିଆଜିଟା ପକାଇଲା ପରେ ସେ ଟିକେ ପାଣି ଟାଣିଦିଏ, ଶୁଖା ହେଇଯାଏ ତରକାରୀଟା ବେଶୀ, ତ ସେଇ ଅନୁଯାୟୀ ଆପଣ ପାଣି ଦେବେ। ଏବେ ପାଣିଟା ଫୁଟିଲାଣି, ଗ୍ରେଭିଟା ଯେଉଁ ତା ଦେହରେ ଏବେ ପିଆଜିକୁ ପକାଇଦେବା। ଏଇଟା ଫୁଟିଗଲା ପରେ କିଛି ସମୟ ତାପରେ ଧଣିଆ ପତ୍ର ଟିକେ କାଟିକି ରଖିବା। ଏବେ ଟିକେ ହାତରେ ମେଥି ପତ୍ର ଟିକେ ନେଇକି ତାକୁ କ୍ରସ୍ କରିକି ପକାଇଦେବା ତା ଉପରେ। ତାପରେ ଟିକେ ଧଣିଆ ପତ୍ର ବି ତା ଦେହରେ ଦେଇଦେବା, କାରଣ ତରକାରୀ ଏବେ ହେଇଗଲାଣି ଆମର। ଧଣିଆ ପତ୍ର ଦେଇ ସାରିଲା ପରେ ଆମର ତରକାରୀ ବର୍ତ୍ତମାନ ରେଡ଼ି। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ତରକାରୀ, ଯେମିତି ଦେଖାଯାଉଛି ସେମିତି ପାଟିକୁ ବି ଟେଷ୍ଟ ଭଲ ଲାଗୁଛି। ଆପଣ ବନେଇକି ଖାଆନ୍ତୁ, କମେଣ୍ଟରେ ଲେଖିବେ ମୋତେ କେମିତି ଲାଗୁଛି। ଆମର ବର୍ତ୍ତମାନ ରେଡ଼ି ହେଇଗଲା ତରକାରୀ।